ବିଧାନସଭାରେ ଥମୁନି ଏସ୍ସିବିର ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀ ଅଟଳ ରହିଛନ୍ତି। ବିଜେଡି ଆଉ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଆଜି କଳା ଟି ସାର୍ଟ ପିନ୍ଧି ବିରୋଧୀ ପ୍ରତିବାଦ କରିଛନ୍ତି। ବିଧାନସଭା ବାହାରେ ମଧ୍ୟ ବିରୋଧୀ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା।
542, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ନାରାବାଜି କରିଥିଲେ ବିରୋଧୀ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ।
ବାଚସ୍ପତି ମହୋଦୟା, ଝାରସୁଗୁଡ଼ା ଜିଲ୍ଲାରେ ଜାତୀୟ
ସରକାର ଇଏ ବିରୋଧୀ ଦଳ କାହା ସାଥିରେ ଆଲୋଚନା କରିବେ? ଗୋଟେ ଲୋକ ମାରିଥିବା ବ୍ୟକ୍ତି ସାଥିରେ ଆଲୋଚନା କରିବେ? ଜଣେ SCB medical କଲେଜରେ 13 ଜଣ ରୋଗୀଙ୍କୁ ମାରିଦେଲା ପରେ ପୋଡ଼ିକି ଯଦି ସିଏ ନୈତିକତା ଦୃଷ୍ଟିରୁ ପରମ କର୍ତ୍ତବ୍ୟ ଭାବିକି ଇସ୍ତଫା ନ ଦେବେ, ତାଙ୍କ ସାଥିରେ ଆଲୋଚନା କରିବେ? ଆପଣ କୁହନ୍ତୁ, ଏଇଟା ଉଚିତ କି? କାହା ସାଥିରେ ଆଲୋଚନା କରାଯାଏ? ଯିଏ ଜନତାଙ୍କର ସାଥିରେ ଥାଏ, ଜନତାଙ୍କର ହିତରେ ଥାଏ, ତା ସାଥିରେ ଆଲୋଚନା କରାଯାଏ। ଯିଏ ଜନତାଙ୍କୁ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଭିତରେ ଠେଲିଦିଏ, ମୃତ୍ୟୁ ମୁଖକୁ ଠେଲିଦିଏ, ତା ସାଥିରେ କ'ଣ ଆଲୋଚନା କରାଯାଇପାରେ?
କିନ୍ତୁ ୟାର ନିର୍ଯାସ କ'ଣ ଆପଣ ଦେଖୁଛନ୍ତି? ଆପଣ ହଟ୍ଟଗୋଳ କରୁଛନ୍ତି।
ଏହାର ନିର୍ଯାସ ଆମେ ଅଡ଼ି ବସିଛୁ ତାଙ୍କର ଇସ୍ତଫା। ଗୋଟେ ମେସେଜ ଯାଉ, ଯିଏ ଅବହେଳା କରିବ ସିଏ ମଧ୍ୟ ଦଣ୍ଡ ପାଇବ। ଯଦି ଗୋଟେ ଛୋଟିଆ ସରକାରୀ କର୍ମଚାରୀ ଅବହେଳା କଲେ ସସ୍ପେଣ୍ଡ ହେଉଛି, ତାପରେ ଏନକ୍ୱାରି ହେଉଛି, ତାପରେ ଯାହା ଆଇନଗତ ପଦକ୍ଷେପ ନେବା ନିଆଯାଉଛି। ଜଣେ ମନ୍ତ୍ରୀ, ସରକାରୀ କର୍ମଚାରୀଙ୍କର ହେଡ୍ ସେଇ ବିଭାଗର, ସିଏ କାହିଁ ନୈତିକ ଦାୟିତ୍ୱ ନେବେନି? କ'ଣ ବି ନେବେନି? ଆପଣ କୁହନ୍ତୁ।
ଆମର SCBରେ 13 ଜଣ ରୋଗୀଙ୍କର ମୃତ୍ୟୁ ହେଇଛେ ଅଗ୍ନିକାଣ୍ଡ ଲାଗି। ତାରପରେ କାଲି ବି କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଶିଶୁ ମୃତ୍ୟୁବରଣ କରିଛନ୍ ଭୁଲ ଇଞ୍ଜେକ୍ସନ ନେଇକିନା। ତ ଏଇ ଜାଗାରେ ସମସ୍ତେ ଜାଣିଛନ୍ କି ଆମର ଓଡି଼ଶାର ସ୍ୱାସ୍ଥ୍ୟ ଅବସ୍ଥା କେନ୍ ଦିଗରେ ଗତି କରୁଛେ। ତ ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଜାଗାରେ ଇସ୍ତଫା ଦଉନ୍, ବଟ୍ ଆମେ ଏଇଟା ବି ଜାଣିବା ଲାଗି ଚାହୁଁଛୁ ମୁଖ୍ୟମନ୍ତ୍ରୀ ଏତେ ଦୁର୍ବଳ କାଁ କରି ହଉଛନ୍? କାଁ ହେଲା ଯେ ଆଜି ତକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସେ ବାହାର ନାଇଁ କରବାର ତେଲ ତାଙ୍କର ଉପରେ କାଣା ପ୍ରେସର ଅଛି, ୟା ଫିର ଆମର ହେଲ୍ଥ ମିନିଷ୍ଟର କାଣା ପ୍ରେସର କରୁଛନ୍ ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ନାଇଁ ମଗା ହେଇ? ଆମେ ଚାହୁଁଛୁ ଯେ ବି ଦୋଷୀ ଅଛନ୍ ଏ ଜାଗାରେ ତାଙ୍କୁ ଦଣ୍ଡିତ କରାଯାଉ, ପ୍ରପର ଜୁଡିସିଆରୀ ଇନକ୍ୱାରି ହଉ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଜାଗାରେ ଇସ୍ତଫା ଦଉନ୍।
ରାଜ୍ୟ ସରକାରଙ୍କର ନିଦ ଭାଙ୍ଗି ନାହିଁ। ଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ଆଜି ବିରୋଧୀ ଦଳ ତରଫରୁ ଏକ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି ଏବଂ ଆମର ଡିମାଣ୍ଡ ରହିଛି, ଯେଉଁ 13 ଜଣଙ୍କର ଜୀବନ, ଅମୂଲ୍ୟ ଜୀବନ ଚାଲିଯାଇଛି ସରକାରଙ୍କର ଅବହେଳା ଯୋଗୁଁ, ଆମେ ନ୍ୟାୟ ମାଗୁଛୁ ସେମାନଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଅବହେଳା ଅପାରଗତା ସ୍ୱୀକାର କରନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେବେ ନାହିଁ, ଏ ଆନ୍ଦୋଳନ ଚାଲିଥିବ ଏବଂ ଏହା ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ଆଜି ଆମେ ପ୍ରକାଶ କରୁଛୁ।
ତାଙ୍କ ଦଳ ଭିତରେ ଯେଉଁ ବିଦ୍ରୋହ, ସେ ବିଦ୍ରୋହଟାକୁ ନ ଦେଖେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଆଜି ଏ ନାଟକବାଜି କରୁଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଦିଲ୍ଲୀର ଟ୍ରଷ୍ଟ, କାହା ସ୍ୱାର୍ଥରେ ଆଜ୍ଞା? କ'ଣ ପାଇଁ ଦିଲ୍ଲୀରେ ଟ୍ରଷ୍ଟ ହେଇଛି? ଓଡି଼ଶାର ପଇସା, ଓଡ଼ିଆ ଲୋକଙ୍କର ପଇସା ଦିଲ୍ଲୀରେ କାହିଁକି ରଖିବ ଆଜ୍ଞା? ଆପଣ ଲୁଙ୍ଗି ପିନ୍ଧିକିରି ତାମିଲ ଡ୍ୟାନ୍ସ କଲେ ଠିକ୍ ଅଛି ନବୀନ ନିବାସରେ, କିନ୍ତୁ ନବୀନ ପଟ୍ଟନାୟକର କୌଣସି ଅଧିକାର ନାହିଁ ଓଡ଼ିଆ ଲୋକଙ୍କର ପଇସାଟାକୁ ନେଇକିରି ଦିଲ୍ଲୀ ଦରବାରରେ ରଖିକିରି କାହାକୁ ଦେଇଦେବାର ଅଧିକାର ନାହିଁ।